ଲୋଭନୀୟ ଘୋଷଣା ଉପରେ ଆଇନ ଛାଟ। ସୁପ୍ରିମକୋର୍ଟ ଜାରି କଲେ ନୋଟିସ୍। ଭୋଟ ହାତେଇବା ପାଇଁ ରାଜନୈତିକ ଦଳ କରୁଛନ୍ତି ମନଇଚ୍ଛା ଘୋଷଣା। ରାଜ୍ୟ ଅର୍ଥନୀତି ଉପରେ ପଡୁଛି ନକାରାତ୍ମକ ପ୍ରଭାବ। ଆଗକୁ କହିବେ ମାଗଣା ଖୁଆଇଦେବୁ। ଭୋଟ୍ ହାତେଇବା ପାଇଁ ରାଜନୈତିକ ଦଳଗୁଡ଼ିକ ମନଇଚ୍ଛା ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି। ଏହାର କୁପ୍ରଭାବ ରାଜ୍ୟଗୁଡ଼ିକର ଅର୍ଥନୀତି ଉପରେ ପଡୁଛି। ଏବେ ୫ଟି ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ କିଏ ମାଗଣା ଜୋତା ତ ଆଉ କିଏ ଛତା ଘୋଷଣା କରୁଛି। କ୍ଷମତାକୁ ଆସିଲେ ବିଜୁଳି ବିଲ୍ ମାଗଣା କରିଦିଆଯିବ ବୋଲି ମଧ୍ୟ କେହି କେହି କହୁଛନ୍ତି। ଭୋଟ ପୂର୍ବରୁ ଋଣ ଛାଡ଼ କଥା ସାଧାରଣ ହୋଇଯାଇଛି। ଏନେଇ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ନିର୍ବାଚନ ଆୟୋଗଙ୍କ ସମେତ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ୪ ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଉଭୟଙ୍କୁ ସମୟ ଦିଆଯାଇଛି। ମୁଖ୍ୟ ବିଚାରପତି ଏମ୍.ଭି. ରମନ୍ନାଙ୍କ ଅଧ୍ୟକ୍ଷତାରେ ୩ ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଏହି ନୋଟିସ୍ ଜାରି କରିଛନ୍ତି। ତେବେ ଆବେଦନକାରୀ ପଞ୍ଜାବରେ ରାଜନୈତିକ ଦଳଗୁଡ଼ିକ ଦେଇଥିବା ମାଗଣା ପ୍ରତିଶ୍ରୁତିକୁ କୋର୍ଟ ସମ୍ମୁଖରେ ଉଦାହରଣ ଭାବରେ ଉପସ୍ଥାପିତ କରିଛନ୍ତି। ଯଦି ଆମ୍ ଆଦମୀ ପାର୍ଟି ପଞ୍ଜାବରେ କ୍ଷମତାକୁ ଆସେ, ତାହେଲେ ପ୍ରତିଶ୍ରୁତି ମୁତାବକ ରାଜ୍ୟକୁ ବାର୍ଷିକ 12,000 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଶିରୋମଣି ଅକାଳୀ ଦଳ କ୍ଷେତ୍ରରେ ଏହା 25,000 କୋଟି ଟଙ୍କା। ସେହିପରି କଂଗ୍ରେସ ଯଦି କ୍ଷମତାକୁ ଆସେ, ତାହେଲେ ରାଜ୍ୟ ରାଜକୋଷରୁ ପ୍ରତିଶ୍ରୁତି ରକ୍ଷା ପାଇଁ 12,000 କୋଟି ଟଙ୍କା ବର୍ବାଦ ହେବ। ରାଜ୍ୟର ବାର୍ଷିକ ଜିଏସ୍ଟି ସଂଗ୍ରହ ହେଉଛି ମାତ୍ର 14,000 କୋଟି ଟଙ୍କା। ରାଜ୍ୟ ସରକାର ନିଜସ୍ୱ ଋଣ ଶୁଝିବା ପରେ କର୍ମଚାରୀମାନଙ୍କୁ ଦରମା ଏବଂ ପେନ୍ସନ ଦେଇପାରୁନାହାନ୍ତି। ଅପରପକ୍ଷରେ ପ୍ରତିବର୍ଷ ଖୋଲା ବଜାରରୁ ହଜାର ହଜାର କୋଟି ଟଙ୍କା ଋଣ ଉଠାଉଛନ୍ତି। ଏଭଳି ସ୍ଥିତିରେ ଏହି ଖୋଲାଖୋଲି ପ୍ରତିଶ୍ରୁତିର ମୂଲ୍ୟ କ'ଣ ବୋଲି ଆବେଦନକାରୀ ପ୍ରଶ୍ନ ଉଠାଇଛନ୍ତି। କୋର୍ଟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଯଦି ଏଭଳି କିଛି ବେଆଇନ ପ୍ରତିଶ୍ରୁତି ଦିଆଯାଉଛି, ତାହେଲେ ପ୍ରାର୍ଥୀମାନଙ୍କ ରାଜନୈତିକ ଚିହ୍ନ ବାଜ୍ୟାପ୍ତି କରାଯିବା ସହ ଦଳର ପଞ୍ଜୀକରଣ ରଦ୍ଦ କରିବା ନେଇ ମଧ୍ୟ ଟିପ୍ପଣୀ ଦେଇଛନ୍ତି। ସବୁଠାରୁ ମଜା କଥା ହେଲା, ଏହି ପ୍ରତିଶ୍ରୁତିର ଲମ୍ବା ଫର୍ଦ୍ଦରେ ଆଗକୁ ଲୋକମାନଙ୍କ ଘରେ ମାଗଣା ରୋଷେଇ କରି ଖାଇବାକୁ ଦିଆଯିବ ବୋଲି ମାଗଣା ରାଜନୈତିକ ପ୍ରତିଶ୍ରୁତି କିଛି ବଡ଼ କଥା ନୁହେଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। Bureau report, Odisha Reporter.